ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ।
ଭୟ କର ନାହିଁ ପ୍ରିୟେ, ଏ ରାକ୍ଷସକୁ ମୁଁ ଏହି କ୍ଷଣି କରୁଛି ବିନାଶ। ଲକ୍ଷ୍ମଣ, ଏକ ସମୟରେ ତାର କେଶକୁ ଧରି ତଳକୁ ଝୁଲି ପଡ଼ିବା, ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ରାକ୍ଷସ ବିନାଶ ହୋଇବ। ଲକ୍ଷ୍ମଣ, ଅଛୁ ତ ପ୍ରସ୍ତୁତ? ତେବେ ଠିକ ଅଛି।
କି କଷ୍ଟ ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ, ମୋତେ ଆଉ ଏତେ ଯନ୍ତ୍ରଣା ଦିଅନ୍ତୁ ନାହିଁ ପ୍ରଭୁ। ଆପଣଙ୍କ ପାଖରେ ଗୋଟିଏ କଥା ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି।
କଣ ପ୍ରକାଶ କରିବାର କଥା? ଶୀଘ୍ର ତୁ କର ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ବିନତି ହେଲି, ମୋହର ବାକ୍ୟ କେହି ରଖିଲେ ନାହିଁ। ପ୍ରଭୁ, ମୋତେ ଗୋଟାଏ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ।
ଲକ୍ଷ୍ମଣ, ଯାଅ, ଶୀଘ୍ର ତୁ ଗୋଟିଏ ଗ୍ରତର ନିର୍ମାଣ କରେ। ଏ ରାକ୍ଷସକୁ ସେଇ ଗ୍ରତରେ ପକାଇଲେ ଏ ରାକ୍ଷସର ପ୍ରାଣବାୟୁ ଛାଡ଼ିବ। ଯାଅ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ। ଅନ୍ତରାଳରେ ଗ୍ରତ କଲେ ନିର୍ମାଣ।
ଭାଇ।
ଆସ, ଏ ଅରଣ୍ୟ ଛାଡ଼ି ଅନ୍ୟ ପଥେ ଯିବା।
ଚାଲନ୍ତୁ ଭାଇ।
ଆସ ପ୍ରିୟେ।